ଆଉ ଏଇ ଲାଇବ୍ରେରୀର ନାଁ ହଉଛି, ମାନେ ଏଇଟା କଲେଜ।
ଇଏ କାଳିପାତି ବି ଚାଲି ଆସିଲା। କାଳିପାତି, ଟିକେ ମୋଡ଼ ଦେଖା ନା। ମାନେ ଇଣ୍ଡିଆନ କଫି ହାଉସଟା ଖାଲି ନାଁରେ ଇଣ୍ଡିଆନ ଭଳିଆ ବଡ଼, ଆଠ ଅଧିକା କିଛି ନୁହେଁ ଏଇଟା। ତ ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ତ ଗାଇଜ୍, ଏବେ ହେଲାଣି ସକାଳ 9ଟା ଆଉ ଏବେ ମୁଁ ଜଲ୍ଦି ଯିବି, ଗାଧେଇ ପଡ଼ିବି। ଗାଧେଇ ପଡ଼ିଲା ପରେ ଆଜି ମୋର କଲେଜ ଷ୍ଟ୍ରିଟ୍ ଯିବାର ଅଛି ଆଉ କଲେଜ ଷ୍ଟ୍ରିଟ୍ରେ ପୁରା ବହିର ଗୋଦାମ କହିବାକୁ ଗଲେ। ତ ସେଠି ଯାଇକି ବହି କିଛି କିଣିବାର ଅଛି, କାହିଁକିନା ଇଆଡ଼େ ମୁଁ ସବୁ ଜାଗା ଖୋଜି ସାରିଲିଣି, କେଉଁଠି ବି ମୋ ବହି ମିଳୁନି। ତ ମୁଁ ସେଠି ଯିବି ବହି ଆଉ କିଛି ଖାତା କିଣିବାକୁ। ମୋ ସାଙ୍ଗରେ ମୋର ଗୋଟେ ସାଙ୍ଗ ବି ଯିବ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇକି ଆପଣଙ୍କ ସହିତ ଆସି କଥା ହେଉଛି। ଆଉ ଭିଡ଼ିଓଟିର ଏଣ୍ଡ ଯାଏ ନିଶ୍ଚିତ ରହିବେ। ଆଉ ଭିଡ଼ିଓଟି ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକି ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଅଧିକା କଥା ନ କହି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ଏବେ ମୁଁ ପୁରାପୁରି ରେଡ଼ି ହେଇସାରିଛି। ଏବେ ମୁଁ ବାହାରିବି। ମୋ ସାଙ୍ଗ ବି ବାହାରି ଗଲାଣି। ଏବେ ମୁଁ ବି ବାହାରିବି। ବାହାରି କଲେଜ ଷ୍ଟ୍ରିଟ୍ ଯିବି। ତ କଲେଜ ଷ୍ଟ୍ରିଟ୍ ଯାଇକି ରାସ୍ତାରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୁଁ ଏବେ ବାହାରି ସାରିଛି ଆଉ ମୋ ସାଙ୍ଗ ପାଖକୁ ଯାଇକି ଆପଣଙ୍କ ସହିତ ଆସି କଥା ହେଉଛି। ତ ଗାଇଜ୍, ମେଟ୍ରୋ ସାମ୍ନାରେ ମୁଁ ଆସିଯାଇଛି। ଇଏ କାଳିପାତି ବି ଚାଲି ଆସିଲା। କାଳିପାତି, ଟିକେ ମୋଡ଼ ଦେଖା ନା, କେତେ ସଜ ହେଇକି ବି ଆସିଛି। ମାନେ ବହି କିଣିବାକୁ ଯିବୁ, କେତେ ସଜ ହେଇକି ଆସିଛି। ହଉ ଠିକ୍ ଅଛି, ମେଟ୍ରୋରେ ଯାଇକି ଆପଣ।
ଖାଲି ବହି କୁଆଡ଼େ ଯିବା, ବୁଲାର ବି ପ୍ଲାନ୍ ଅଛି।
ହଁ, ଟିକେ ଟିକେ।
ଅଛି।
ଏମିତି ବି କିଛି ନା, ଅଳ୍ପ ଟିକେ ଅଛି। କେତେ ସଜ ହେଇଛି, ତା ଜାଗାରେ ମୁଁ କିଛି ବି ସଜ ହେଇନି।
ତୁ ମନା କରିଛି ସଜା ହେବା ପାଇଁ।
ତ ମୁଁ ତ ସବୁବେଳେ ମୁଁ ସଜ ହୁଏ, ତୁ ହଉନା। ଆଜି ତୁ ସଜ ହବୁ ମୁଁ ବୋଲି ହେଲା। ହଉ ଠିକ୍ ଅଛି। ତ ମେଟ୍ରୋରେ ଯାଇକି ଆପଣଙ୍କ ସହିତ ଅଛି, ମାନେ ମେଟ୍ରୋରେ ଭିଡ଼ିଓ କରିପାରିବିନି, ତ ମୁଁ ଡାଇରେକ୍ଟ ବାହାରିକି ଓହ୍ଲେଇକି ଆପଣଙ୍କ ସହିତ ଆସି କଥା।
ଓହ୍ଲେଇ।
MG road ଆକା।
ତ ଗାଇଜ୍, ଆମ ଫାଇନାଲି ଆମ ଏତେ ସମୟ ପରେ ବସିବା ପରେ ଆମ ଟ୍ରେନ୍ ଆସିଗଲା। ଏବେ ଟ୍ରେନ୍ ଭିତରୁ ଯିବା। ଟ୍ରେନ୍ ତ ବହୁତ ଭିଡ଼ ବି ଦେଖାଯାଉଛି ଭିତରେ। ଆଉ ଦେଖିବା ସିଟ୍ ମିଳିବ କି ନ ମିଳିବ, ଠିକଣା ବି ନାହିଁ। ଟ୍ରେନ୍ ଭିତରକୁ ଗଲା ପରେ ହିଁ ଜଣା ପଡ଼ିବ। ଗାଇଜ୍, ବହୁତ କଷ୍ଟରେ ଗୋଟେ ସିଟ୍ ପାଇଛି। ଏବେ ଆମେ ବସି ବସିକା ଯାଉଛୁ। ଟିକେ ଓହ୍ଲେଇକି କଥା ହେଉଛି, କାହିଁକିନା ଏବେ ଫୋନ୍ ଧରିଲା ବେଳକୁ ସବୁ ଲୋକମାନେ ଆମରି ମୁହଁକୁ ଅନଉଛନ୍ତି।
ପ୍ରିୟଙ୍କା ସାମ୍ନାରେ ଯାଉଛି ଆଉ
ଆକ୍ଚୁଆଲି ଆମେ ଏବେ ମେଟ୍ରୋ ଓହ୍ଲେଇକି ରାସ୍ତାରେ ମ୍ୟାପ୍ ଦେଖି ଦେଖିକା ଯାଉଛୁ। ଡାଇରେକ୍ଟ ସେଠି ପହଞ୍ଚି କଥା ହେଉଛି ଆପଣଙ୍କ ସହିତ।
ଦକ୍ଷିଣେଶ୍ୱରରେ ଆମେ ଯାଇଥିଲୁ, ଦକ୍ଷିଣେଶ୍ୱରରେ ଯେମିତି ଫିଲ୍ ହଉଥିଲା ସେମିତି ଲାଗୁଛି। ଆମେ ବସିଛୁ ଲାଇବ୍ରେରୀରେ। ଆକ୍ଚୁଆଲି ବାପା ଆସୁଛନ୍ତି ଆଉ ମୁଁ ଖାଲି ବହିଟା ପାଇଯାଇଛି, ଆହୁରି ଗୋଟେ ଅଛି। ମୁଁ ପୁରା କଲେଜ ଷ୍ଟ୍ରିଟ୍ ସାରା ଖୋଜି ଖୋଜି ବହି ଆଉ ପାଉନି, ମିଳୁନାହିଁ କୋଉଠି। ତ ମୁଁ ସେ ଗୋଟେ ବହି ଆହୁରି ଖୋଜିବି। ଆଉ ବାପା ଆସୁଛନ୍ତି ଏବେ, ଆସିକି ବହି ଟଙ୍କା ଦେବେ। ଦେଲା ପରେ ଆମେ ଏଠୁ ଆରାମରେ ଖାଇ ପିଇକି ଘରକୁ ପଳେଇବୁ।
କଣ କହିବୁ?
କିଛି ନା, ତତେ କିଛି କହିବିନି, ତତେ ହାୱା ଖୁଆଇକି ଘରକୁ ନେଇଯିବି, ଆଉ କିଛି କହିପାରିବିନି। ଘରୁ ଆସିଛି ଏତେ ଦୂରକୁ, ପଇସା ଆଣିନି।
ବହୁତ ବହି ଅଛି ଏଠି। ଏଟା ବହୁତ ବଡ ଲାଇବ୍ରେରୀ।
ଆଉ ଲାଇବ୍ରେରୀରେ ବହି ହବନି ଆଉ କଣ ବ୍ୟାଗ ହବ?
ଆଉ ଏଇ ଲାଇବ୍ରେରୀର ନାଁ ହଉଛି, ମାନେ ଏଇଟା କଲେଜ ଷ୍ଟ୍ରିଟ୍ ଭିତରେ, ଆଉ ଏଇ ଲାଇବ୍ରେରୀର ନାଁ ହଉଛି ହିନ୍ଦୁସ୍ତାନ ଲାଇବ୍ରେରୀ।
ହିନ୍ଦୁସ୍ତାନ ଲାଇବ୍ରେରୀ।
ହଁ।
ରଖେ ନା।
ଦୁନିଆ ଖୋଜିଲୁଣି ଗୋଟେ ବହି ପାଇଁ, ଗୋଟେ ବହି କୋଉଠି ବି ଖୋଜି ଖୋଜି ମିଳୁନାହିଁ। ଆଉ ଚାରିଆଡ଼େ ଖୋଜୁଛୁ। ସେପଟେ ବାପା ଗାଡ଼ି ବାହାର କରୁଛନ୍ତି। ଆଉ ମାନେ ଏତେ ବଡ଼ କଲେଜ ଷ୍ଟ୍ରିଟ୍ରେ, ଏତେ ମାର୍କେଟରେ ଏତେ ବହି, କିନ୍ତୁ ଗୋଟେ ବହି କୋଉଠି ଖୋଜିକି ମୋତେ ମିଳୁନାହିଁ। ବେଶୀ ମୋଟା ନବନି।
ଆରେ ପେନ୍ ଭଲ ଅଛି।
ଗାଇଜ, ବହି କିଣା, ଆମର ବହି କିଣା ହେଇଗଲା। ଏବେ ଖାଲି ଆମେ ଖାତା କିଣୁଛୁ। ଏଠି ଖାତା କିଣିକି ଘରକୁ ପଳେଇବୁ। ଗାଇଜ, ଆମର ଏବେ ହେଇଯାଇଛି। ଆମେ ଏବେ ଟିକେ ଇଣ୍ଡିଆନ୍ କଫି ହାଉସ୍ ଯାଉଛୁ। ପରେ ଟିକେ ଇଚ୍ଛା ହେଇଛି ଜଣ କଫି ପିଇବାର, ଦି ଜଣ ଯାଉଛୁ, କିନ୍ତୁ ମୋ କଫି ପଇସା ସିଏ ଦବ। ସେ ଏବେ ମେନୁ ଦେଖୁଛି। ମେନୁ ଦେଖିଲା ପରେ ଆମେ କିଛି ଅର୍ଡ଼ର କରିବୁ। ଦେଖା ଟିକେ ମତେ ବି।
ହଟ୍ କଫି ନା କୋଲ୍ଡ କଫି?
ର ଏଟା ଦେଖିବା କ'ଣ ଗୋଟେ ଅର୍ଡ଼ର କରିବା। ଆମେ ଏବେ ବସି ବସିକା ସେ ମେନୁରେ ଦେଖି ଦେଖିକା ଅର୍ଡ଼ର କରିବ। ଆଉ ମାନେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ କଫି ହାଉସ୍କୁ ଆସୁଛି, ଆଉ ଲୁକ୍ଟା ପୁରା କ'ଣ କହିବି, ପୁରା ଅସମ୍ ଲୁକ୍ ଏଠିକା। ଆମେ ସେକେଣ୍ଡ ଫ୍ଲୋରରେ ଅଛୁ ଆଉ ଲୁକ୍ଟା ପୁରା ମସ୍ତ ଆସୁଛି, ଆଉ ତଳକୁ ତ ଆହୁରି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଜଷ୍ଟ ଟିକେ ତଳଟା ଦେଖେଇ ଦଉଛି। ତ ଗାଇଜ୍, ମୁଁ ଆପଣ ଦେଖେଇଦେଲି ତଳଟା କେମିତିକା ଥିଲା। ଆଉ ଏବେ ଆମେ ବସିଛୁ, ସେ ଅର୍ଡ଼ର କରି ସାରିଲା ପରେ ଆମେ କଫି ପିଇକି ଘରକୁ ପଳେଇବୁ।
ସ୍ୟାଣ୍ଡୱିଚ ଖାଇବୁ? ସ୍ୟାଣ୍ଡୱିଚ।
ତ ଗାଇଜ୍, ଆମେ ଏବେ ଅର୍ଡ଼ର ଅଲରେଡ଼ି କରିସାରିଛୁ। ଏବେ ଅର୍ଡ଼ର ନେଇକି ଆସିଯିବେ। ଆମେ ଏମିତି ବସିଛୁ, ଦେଖିବା ଆମେ ଏଇଠି ଖାଇଦେଇକି ବାହାରି ଯାଇକି ଆପଣଙ୍କ ସହିତ ଆସି କଥା ହେଉଛି, କାରଣ ଆମର ତ ବହି ସବୁ କିଣା ସରିଛି। ସେଥିପାଇଁ ଏବେ ଟିକେ ବସିକି ଖାଇ ଖୁଇ ଦେଇ ବାହାରିଯିବା। ତ ଆପଣଙ୍କ ସହିତ ଘରକୁ ଯାଇକି କଥା ହେଉଛି।
ଗୋଟେ କାମ କରେ।
ଗାଇଜ୍, ଫାଇନାଲି ବହୁତ କଷ୍ଟ ପରେ ଆମ ଅର୍ଡ଼ର ଆସି ଏଠି ପହଞ୍ଚିଗଲା। ବହୁତ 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 କଷ୍ଟ, ପୁରା ଅଧଘଣ୍ଟା ପରେ ଆସିକି ଆମ ଅର୍ଡ଼ର ଆସି ଏଠି ପହଞ୍ଚିଛି ବହୁତ କଷ୍ଟରେ। ତ ଏବେ ଆମେ ଯାଉଛୁ ଖାଇଦେବୁ, ଖାଇଦେଇକି ଆମେ ବାହାରି ଯିବୁ ମେଟ୍ରୋ ପାଇଁ। ମେଟ୍ରୋ ସିଧା ଯାଇକି ଘରକୁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। କ'ଣ କହିବି, ମାନେ ଇଣ୍ଡିଆନ୍ କଫି ହାଉସଟା ଖାଲି ନାଁରେ ଇଣ୍ଡିଆନ୍ ଭଳିଆ ବଡ଼, ଆଠୁ ଅଧିକା କିଛି ନୁହେଁ। ଏଇଟା କଫି ଆଠୁ ଭଲ ବେଟର, ଆହୁରି କଫି ଘରେ ବନେଇ ଖାଆନ୍ତୁ, ବହୁତ ବେଟର। ଏଠି କଫି ଟିକେ ବି ଭଲ ନୁହଁ। ସ୍ୟାଣ୍ଡୱିଚ ତ ଆହୁରି ମାନେ କ'ଣ କହିବି, ଭଲ ଖରାପ ମୋ ମୁହଁରେ ବି କହିପାରୁନି, ଏତେ ବି ଖରାପ ଲାଗିଲା। ତ ମୁଁ ତ ଏଇଆ ହିଁ କହିବି, ଆମର ପୁରା 150 ଟଙ୍କା ପୁରା ପାଣିରେ। ଘରେ କଫି ବନାନ୍ତୁ, ଖାଆନ୍ତୁ, ସ୍ୟାଣ୍ଡୱିଚ ବି ଖାଆନ୍ତୁ, 50 ଟଙ୍କାରେ ଏନାଫ୍, ପେଟ ବି ପୁରିଯିବ, ଭଲ ବି ହବ। ଏଠି କିଛି ଭଲ ନୁହଁ, ନାଁରେ ଖାଲି ଯା ବଡ଼। ହେଲେ ମୁଁ ଏବେ ଯାଉଛି, ଖାଇବା ସରିଯାଇଛି, ତ ଘରକୁ ଯାଇ ଆପଣଙ୍କ ସହିତ ଆସି କଥା ହେଉଛି। ମୁଁ ମେଟ୍ରୋରେ ଆସିଯାଇଛି। ଏବେ ଜଲ୍ଦି ମୋତେ ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ଗୋଟେ ମିନିଟ୍ ଟ୍ରେନ୍ ଅଛି। ସେ ଟିକେଟଟା କରିଦେଲେ ଆମେ ସାଙ୍ଗେ ସାଙ୍ଗେ ଟ୍ରେନ୍ ଧରିକି ଘରକୁ ପହଞ୍ଚି ଯାଇକି ଆପଣଙ୍କ ସହିତ ଆସି କଥା ହେଉଛି, କାହିଁକିନା ଆଉ ରାସ୍ତାରେ ଆଉ କଥା ହେଇପାରିବିନି, କାହିଁକିନା ପୁରା ଟାୟାର୍ଡ଼ ହେଇସାରିଲିଣି। ତ ଘରକୁ ଯାଇକି କଥା ହେଉଛି। ସେପଟେ ପ୍ରିୟଙ୍କା ଠିଆ ହେଇ ଲାଇନ୍ ଦେଇକି ମେଟ୍ରୋର ଟିକେଟ୍ ନେଉଛି। ଆଉ ମେଟ୍ରୋ ପୁରା ଷ୍ଟେସନ ଫାଙ୍କା, ଟ୍ରେନ୍ ଧରିପାରିବି କି ନାହିଁ। ଗାଇଜ୍, ମୁଁ ଘରକୁ ଆସି ସାରିଛି। ଆକ୍ଚୁଆଲି ମୁଁ ଘରକୁ ଆସିକି ଆଉ ଭିଡ଼ିଓ ମାନେ ରାସ୍ତାରେ ଆଉ କଲିନି, କାହିଁକିନା ପୁରା ମାନେ ଟାୟାର୍ଡ଼ ହେଇଗଲି ନା, ଏତେ ଦୂର ଯାଇକି ପୁଣି ବହୁତ ଟାଇମ୍ ଲାଗିଗଲା। ଘରକୁ ଆସୁ ଆସୁ ପୁରା 4ଟା ବାଜିଗଲା। ମାନେ ଏତେ ଦୂର 11ଟାରେ ବାହାରିଛି, 4ଟାରେ ଆସିଛି, ମାନେ ଏତେ ମାନେ କ'ଣ କହିବି, ମାନେ ୱିକ୍ ଲାଗିଲା ଯେ ଘରକୁ ଆସିକି ସିଧା ମୁଁ ଖାଇଦେଇକି ଗାଧେଇକି ଶୋଇପଡ଼ିଲି, ଆଉ ଉଠିଲିନି। ଆଉ ଏବେ ହେଲାଣି 6ଟା। ଆଉ ଏବେ ମାନେ ଭିଡ଼ିଓଟି ମାନେ ଏଣ୍ଡ କରୁଛି। ଆକ୍ଚୁଆଲି ମାନେ ଟାୟାର୍ଡ଼ ପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲିନି। ତ ଆପଣମାନେ ନିଶ୍ଚିତ ଭିଡ଼ିଓରେ ସାହା ହେଇଛି ସବୁକିଛି ଦେଖିପାରିଥିବେ। ଭିଡ଼ିଓଟିକି ମୁଁ ଆଉ ଅଧିକା ଲଙ୍ଗ୍ କରିବିନି। ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେଉଛି ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସେତେ ସମୟ ଟାଟା, ବାଇ ବାଇ।